ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ପୁଣି ଥରେ ଆମର ଏଇ ନୂଆ ଭିଡ଼ିଓକୁ। ଆଜି ଆମେ ଆଲୋଚନା କରିବା ବ୍ରହ୍ମପୁର ୟୁନିଭର୍ସିଟିର SEC 1 question paper previous year 2022ର। ସମସ୍ତଙ୍କର ଅନୁରୋଧ ରହୁଛି ଯେ ଆମେ ଥାର୍ଡ଼ ସେମିଷ୍ଟାର ଯେଉଁ କମ୍ୟୁନିକେଟିଭ୍ ଇଂଲିଶ ରହିଛି, ତା'ର ପ୍ରତ୍ୟେକ ୟୁନିଭର୍ସିଟିର ଗୋଟେ ଗୋଟେ କ୍ୱେଶ୍ଚନ୍ ପେପର୍ ଡିସ୍କସନ୍ କରିବା। ତ ସେଇ କ୍ରମରେ ଆମେ ଆଲୋଚନା କରିସାରିଛେ ଆମର ବାରିପଦା ୟୁନିଭର୍ସିଟିର କ୍ୱେଶ୍ଚନ୍ ପେପର୍, ଯାହାର ପ୍ରତ୍ୟେକଟା କ୍ୱେଶ୍ଚନ୍ର ଆନ୍ସର୍ ମୁଁ ଦେଇସାରିଛି ପ୍ରିଭିୟସ୍ ଭିଡ଼ିଓରେ। ତ ଆମେ ଆଜି ଆଲୋଚନା କରିବା ବ୍ରହ୍ମପୁର ୟୁନିଭର୍ସିଟିର ଗତ ବର୍ଷର ପ୍ରଶ୍ନପତ୍ର। ଏଥିରେ ସେଇ ପ୍ୟାଟର୍ନ ରହୁଛି, କିନ୍ତୁ ଟିକେ ଅଲଗା ରହୁଛି। ଆମର ବାରିପଦା ୟୁନିଭର୍ସିଟିରେ କ'ଣ ଦିଏ ନା ଅପସନ୍ ଦିଏ ନାହିଁ, ତ ଏଥିରେ ବ୍ରହ୍ମପୁର ୟୁନିଭର୍ସିଟିରେ ଦେଉଛି ଅପସନ୍। ତେଣୁ ଏଠି ମଧ୍ୟ ମେଞ୍ଚାଏ ପ୍ରଶ୍ନ ଅଛି। ତ ସବୁ ପିଲାମାନେ ସେ ପ୍ରଶ୍ନକୁ କ୍ଲିଅର୍ କରନ୍ତୁ, ମାନେ ସେ ପ୍ରଶ୍ନକୁ ପ୍ରାକ୍ଟିସ୍ କରିନିଅ, ପୁଣି ଏ ପ୍ରଶ୍ନକୁ ପ୍ରାକ୍ଟିସ୍ କରିନିଅ। ଆଉ ଗୋଟେ କ୍ୱେଶ୍ଚନ୍ ପେପର୍ ଅଛି ମୋ ପାଖରେ ସମ୍ବଲପୁର ୟୁନିଭର୍ସିଟିର, ତ ତାକୁ ବି ଆମେ ଆଲୋଚନା କରିନେବା। ସେଥିରେ ମଧ୍ୟ ବହୁତ ସୁନ୍ଦର ପ୍ରଶ୍ନ ପଡ଼ିଛି, ମୁଁ ଦେଖୁଥିଲି, ତ ତାକୁ ବି ଆଲୋଚନା କରିନେବା। ତ ଏଇସବୁ ପ୍ରଶ୍ନର ଆଲୋଚନା ଭିତରେ ତମମାନେ ପୁରା କ୍ଲିଅର୍ ହେଇଯିବ, ଆଉ କାହାରି ଡାଉଟ୍ ରହିବନି ଯେ ଇଂଲିଶରେ ଅସୁବିଧା ହେଇପାରେ ବୋଲି। ତ ଠିକ୍ ଅଛି, ଆମେ ସିଧାସଳଖ ଆଲୋଚନା କରିବା। ପ୍ରତ୍ୟେକ କ୍ୱେଶ୍ଚନ୍ର ଆନ୍ସର୍ ମୁଁ ଦେବି, ଯେଉଁଗୁଡ଼ା ଛାଡ଼ିବି ସେଗୁଡ଼ା କମେଣ୍ଟ ସେକ୍ସନରେ ପିଲାମାନେ ତମେ ଜଣେଇବ। ଯେଉଁଗୁଡ଼ା ଛାଡ଼ିବି ସେଗୁଡ଼ା ହେଇଥିବ ସିମ୍ପଲ୍ କ୍ୱେଶ୍ଚନ୍, ତ ତାକୁ କମେଣ୍ଟ ସେକ୍ସନରେ ନିହାତି ଜଣେଇବ। ଠିକ୍ ଅଛି। ତ ଇଏ ବି ଦେଖ, ଇଏ ଫୁଲ୍ ଟାଇମ୍ ରହୁଛି 3 ଘଣ୍ଟା, ଆଉ ଟୋଟାଲ୍ ମାର୍କ ରହୁଛି କେତେ? 80 ମାର୍କର। ଠିକ୍ ଅଛି, ସେଇ ସମାନ 80 ମାର୍କର କ୍ୱେଶ୍ଚନ୍ ପେପର୍, 3 ଘଣ୍ଟା ଟାଇମ୍। ତ ଏଥିରେ ପ୍ରଥମେ ସେକ୍ସନ୍ ଏରେ ଆସୁଛି କ'ଣ ଦେଖ, ସେକ୍ସନ୍ ଏରେ ଆସୁଛି 40ଟି 1 ମାର୍କ ବିଶିଷ୍ଟ ପ୍ରଶ୍ନ। ଏଇ ଯେଉଁ 40ଟା 1 ମାର୍କ ବିଶିଷ୍ଟ ପ୍ରଶ୍ନ, ଆମର ବାରିପଦା ୟୁନିଭର୍ସିଟିରେ କ'ଣ କରିଥିଲା ନା ଗୋଟିଏ ସିରିଏଲରେ ପଚାରି ଦେଇଥିଲା ସବୁଗୁଡ଼ାକ। ସେ ଡେଫିନେସନ୍ ପଚାରି ଦେଉଥିଲା, କେଉଁଥିରେ ଡ୍ୟାସ୍ ପୂରଣ ଥିଲା, କେଉଁଥିରେ ବି କିନ୍ତୁ ଅପସନ୍ ନଥିଲା। ଏଠି କିନ୍ତୁ ଅପସନ୍ ଅଛି। ଦେଖିବା, ଆମେ ଆଗକୁ ଗଲେ ଦେଖିବା। ଦେଖ, ଏଥିରେ ପ୍ରଶ୍ନ କ'ଣ ରହିଛି। ଆଗେ ପ୍ରଶ୍ନକୁ ପଢ଼ିବ, ତାପରେ ଯାଇକି ଆନ୍ସର୍ ଦେବ। ପ୍ରଥମେ ପ୍ରଶ୍ନ ଦେଖ, "Answer all questions, choose the best fill up." ମାନେ ଏଇ ଯେଉଁ ବ୍ରାକେଟରେ ଦେଇଛି, ୟାକୁ ବେଷ୍ଟ ତରିକାରେ ଆମେ ଏଠି ଫିଲ୍ଅପ୍ କରିବା। ବୁଝିପାରିଲ? ଆଗେ ପ୍ରଶ୍ନ ପଢ଼ିବ, ତାପରେ ଯାଇକି ଉତ୍ତର ଲେଖିବାକୁ ଚେଷ୍ଟା କରିବ। ତ ପ୍ରଥମ ପ୍ରଶ୍ନ ଆସୁଛି, ଜାସପ୍ରୀତ ଡ୍ୟାସ୍, ବ୍ରାକେଟରେ ଅଛି never fall in love until she dash, ବ୍ରାକେଟରେ ଅଛି meet Badal 2 years ago. ତ ୟାର ଆନ୍ସର୍ ଲେଖି ରଖ ପିଲାମାନେ ଯେ ଜସପ୍ରୀତ ନେଭର ଫେଲ୍ଡ, ଏଇଟା ପାଷ୍ଟକୁ ପଳେଇବ, ଫଲ୍ ରହିବନି, ପାଷ୍ଟକୁ ପଳେଇବ। ଯେହେତୁ ଏଠି ହେଉଛି 2 ଇୟର୍ସ ଏଗୋ ରହିଛି, ଅଛି ନା ନାହିଁ? 2 ବର୍ଷ ପୂର୍ବରୁ ସେ ଯେହେତୁ ଲେଖିଛି, ଆମେ ୟାକୁ ପୁରା ପାଷ୍ଟକୁ ଟାଣି ନେବା। Jaspreet never failed, Jaspreet never fell in love until she ମିଟ୍ଟା ହେଇଯିବ ମେଟ୍। ଠିକ୍ ଅଛି, ୟାକୁ ବି ପାଷ୍ଟକୁ ନେଇଯିବା, until she met Badal 2 years ago. ତାପରେ ଆସୁଛି ସେକେଣ୍ଡ ପ୍ରଶ୍ନ, ବୃନ୍ଦା ଡ୍ୟାସ୍, ବ୍ରାକେଟ୍ ଅଛି not stop studying until she dash, ବ୍ରାକେଟ୍ରେ ଅଛି cover all of the exam topics. ଏହାର ଆନ୍ସର୍ ଲେଖି ରଖ, Brinda did not stop. ଏଠି ଖାଲି not stop ଲାଗିବନି, did not stop. Brinda did not stop studying until she covered, ମାନେ ଯେତେ ପର୍ଯ୍ୟନ୍ତ ସିଏ କରିନଥିଲା ସେତେ ପର୍ଯ୍ୟନ୍ତ ସିଏ ଷ୍ଟପ୍ କଲା ନାହିଁ, all of the exam topics, ସବୁ ଟପିକ୍ସ ସିଏ କଭର୍ କଲା ଯାଇକି ସିଏ ଷ୍ଟପ୍ କଲା, ତା ପୂର୍ବରୁ ଷ୍ଟପ୍ କରିନଥିଲା। ଠିକ୍ ଅଛି, ବୁଝିପାରିଲା ମାନେ ଆନ୍ସର୍ ଦେଇପାରିବ, ତେଣୁ ବୁଝିବାକୁ ଟିକେ ଚେଷ୍ଟା କରିବ ପିଲାମାନେ। ତାପରେ ଦେଖ, ଏଥିରେ ଅଛି 3 ନମ୍ବରର ପ୍ରଶ୍ନ, When the old woman dash heard that her grandson dash arrest for robbery, she dash. ଏଥିରେ ଅଛି ହିୟର, ଏଥିରେ ଅଛି ଆରେଷ୍ଟ, ଏଥିରେ ଅଛି ସକ୍। ତ ଏଥିରେ କ'ଣ ଆମେ ଲଗେଇବା ନା when the old man, sorry, when the old woman heard, ଏଟା ହେଉଛି ହିୟରଟା ହିୟର୍ଡ କରିଦେବା। When the old woman heard that her grandson arrested, her grandson arrested, have been arrested ଲଗେଇଲେ ଭଲ ହେବ। Her grandson have been arrested for robbery, she was shocked, she Was shocked, not ଖାଲି ସକ୍ଡ ହେବନି, ସି ୱାଜ୍ ସକ୍ଡ, ସେ ଆଶ୍ଚର୍ଯ୍ୟ ହେଲେ, ହେଲା। ତାପରେ ଅଛି 4 ନମ୍ବର ପ୍ରଶ୍ନ, we dash wait, ବ୍ରାକେଟ୍ରେ ଅଛି wait, for the bus for nearly half an hour, but it dash not arrive yet, so I don't think we dash be able to attend the meeting on time. ତ ଏଥିରେ ମେଞ୍ଚାଏ ଲେଖା ଦେଖ ପିଲାମାନେ, ମେଞ୍ଚାଏ ଲେଖା ଡ୍ୟାସ୍ ପୂରଣ ଦେଉଛି। ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, ଏ ବହୁତ ସହଜ ପଡ଼ୁଛି। ତ ଏ ପ୍ରଶ୍ନପତ୍ରରେ ଯେମିତି ପଡ଼ିଛି, ଜଣେ ପିଲା ନିଶ୍ଚିତ ଭାବରେ ସେ ପାସ୍ କରିଯିବ। ଅଧିକା ମାର୍କ ଯିଏ ବି ନ ଆଣିବାର ଭୟ ରଖୁଛନ୍ତି, ସେ ନିଶ୍ଚିତ ପାସ୍ କରିଯିବ। ଏ ପ୍ରଶ୍ନପତ୍ରକୁ ଦେଖିଲେ ସେମିତି ଲାଗିବ। ଦେଖ, ଏଥିରେ କେତେଟା ତିନି ଚାରିଟା ଲେଖାଏଁ ଡ୍ୟାସ୍ ଦେଇଛି, ତ ବିରକ୍ତି ଲାଗିବ ନିଶ୍ଚିତ ଭାବରେ। ତଥାପି ଯେହେତୁ ପ୍ରଶ୍ନପତ୍ର, ବିରକ୍ତି ଲାଗିଲେ ତ ଛାଡ଼ି ହେବନି ପିଲାମାନେ। ତ ୟାକୁ ଦେଖ, ଆମେ ଆନ୍ସର୍ କରିବା 4 ନମ୍ବରର, We have been waiting, we have been waiting for the bus for nearly half an hour, but it ଏଠି କ'ଣ ଲଗେଇଛି ନା not arrive. Not arrive ଜାଗାରେ ଆମେ କ'ଣ ଲେଖିବା ନା has not arrived, but it has not arrived yet, so I don't think we will be able to attend the meeting on time. ହେଲା। 5 ନମ୍ବର ପ୍ରଶ୍ନ ଦେଖ, When Sarah dash graduate from university next year, she dash study English for nearly 4 years. ତ 5 ନମ୍ବର ପ୍ରଶ୍ନର ଆନ୍ସର ଏମିତି ରଖିବା ଆମେ, when Sarah graduates, graduate ନୁହଁ, graduates, when Sarah graduates from university next year, she will have studied English for nearly 4 years. Okay ହେଉଛି ପିଲାମାନେ? ଦେଖ, ଏଇଭଳି ସବୁ ଡ୍ୟାସ୍ ପୂରଣର ଉତ୍ତର ତୁମମାନେ ରଖିବ। ଏଥିରେ କିଛି ବିରକ୍ତି ହେବାର ନାହିଁ କି ଆଶ୍ଚର୍ଯ୍ୟ ହେବାର ନାହିଁ କି ଶଙ୍କିତ ହେବାର ନାହିଁ। ତୁମମାନେ ସାଧାରଣ ତରିକାରେ ତାର ଆନ୍ସର୍ ରଖିପାରିବ। ଯେହେତୁ ସେ ବ୍ରାକେଟରେ ଦେଇଛି, ଏହାକୁ ଆମେ କିଛି ଆଡ଼୍ କରିପାରିବା କିମ୍ବା ତାକୁ ତାର ଫର୍ମ ଡିଗ୍ରୀରେ ଚେଞ୍ଜ କରିପାରିବା। ତାକୁ ପଜିଟିଭ୍, କମ୍ପାରେଟିଭ୍, ସୁପରଲେଟିଭ୍ ଡିଗ୍ରୀ ଅନୁସାରେ ତାକୁ ଚେଞ୍ଜ କରିପାରିବା। ତାପରେ 6 ନମ୍ବର ପ୍ରଶ୍ନ ରହୁଛି, When I dash have another look, I dash realize the shirt in the laundry dash shrink. ତ 6 ନମ୍ବର ପ୍ରଶ୍ନର ଉତ୍ତର ଏମିତି ରଖିବା ଆମେ, when I have, ଏ ଠିକ୍ ଅଛି, when I have another look, I will realize the shirt in the laundry has shrink. ଏଠି ହେବ I will realize, ଆଉ ଏଠି ହେଉଛି has shrink ହେଉଛି ପିଲାମାନେ। ତାପରେ ଦେଖ, 7 ନମ୍ବର ପ୍ରଶ୍ନ କ'ଣ କହୁଛି ନା choose the correct word, choose the correct word that is contextually correct for the following sentences. ତ ପ୍ରଥମେ ଆସୁଛି, I would like to buy my mother a new clock or clock. କେଉଁଟା ଠିକ୍? ଏ ଭିତରୁ କେଉଁଟା ଠିକ୍? ତ କେଉଁଟା ଠିକ୍ ଅଛି ପିଲାମାନେ? CLOCK, କ୍ଲକ୍ର ବନାନ ସେଇଆ ତ, CLOCK। ଏଇଟା ଭୁଲ ବନାନ ରହିଛି। ତ ଇଏ ହେଉଛି କରେକ୍ଟ ୱାର୍ଡ଼ ଚୁଜ୍ କରିବାକୁ କହୁଛି। ଠିକ୍ ଅଛି, ଇଏ ସହଜ ପ୍ରଶ୍ନ ଆସିଲା ନା? 8 ନମ୍ବରରେ କ'ଣ ପଚାରୁଛି ଦେଖ, Looks like your knees are tired or nice is tired. ଏଠି ନିଜ୍ ଆର୍ ଟାୟାର୍ଡ଼ ହେବ ନା ନାଇସ୍ ଆର୍ ଟାୟାର୍ଡ଼ ହେବ? କେଉଁଟା ହେବ ପିଲାମାନେ? ଏଠି ହେବ ନିଜ୍ ଆର୍ ଟାୟାର୍ଡ଼, ଏଇଟା ଠିକ୍ ହେବ। ନାଇସ୍ ଆର୍ ଟାୟାର୍ଡ଼ ହେବନି, ନାଇସ୍ ହେଲେ ସେ ଅର୍ଥ ଅଲଗା ହେଇଯାଉଛି। ନିଜ୍ ଆର୍ ଟାୟାର୍ଡ଼, ବୁଝିହେଲା? ତାପରେ answer by choosing the correct option. ଏଇନା ଆସିଲା ଅପସନ୍। ଦେଖିଲ, ଅପସନ୍ ହେଉଛି ଭଲ ପଡ଼ିଛି ଏଥିରେ। ଏଥିରେ ଯେମିତି ସୁନ୍ଦର ଦେଲା, କେଉଁଟା ଚୁଜ୍ କର କହିଦେଲା। ପିଲାମାନେ, ଯିଏ ଢାବା ମାରିକି ବି ସେ ଚୁଜ୍ କରିପାରିବ, ଯାହାକୁ ଆସୁନି। ଠିକ୍ ଅଛି, ଢାବା ପଛେ ମାର, ଛାଡ଼ିବନି ପିଲାମାନେ, ମନେ ରଖିଥ ୟାକୁ, ଛାଡ଼ିବନି କେବେ। କୋଶ୍ଚିନ୍ ପେପର ଫାଙ୍କା ଛାଡ଼ିବନି, ଯେଉଁଟା ନ ଆସୁଛି ତାକୁ ବି ଲେଖିପକା। ତାପରେ 9 ନମ୍ବର ପ୍ରଶ୍ନ ଦେଖ, I am busy at the moment dash on the computer. ଏହାର ଅପସନ୍ ରହିଛି, ପ୍ରଥମ ଅପସନ୍ ରହିଛି ଏ I work, ବିରେ ରହିଛି I am work, ସିରେ ରହିଛି I am working, ଡିରେ ରହିଛି I working. କେଉଁଟା ଠିକ୍ ହେବ ପିଲାମାନେ? କେଉଁଟା ଠିକ୍ ହେବ? 9 ନମ୍ବର ପ୍ରଶ୍ନ କେଉଁଟା ଠିକ୍ ହେବ? ବୁଝିପାରୁଛ? I am working.
ସିଟା ଠିକ୍ ହେବ, I am working on computer. ସେୟା ଥିଲା ତ ପ୍ରଶ୍ନ କ'ଣ ଥିଲା? I am busy at the moment dash on the computer. I am busy at the moment, I am working on the computer. ଠିକ୍ ହେଲା, ଆସିଲା ଅପସନ୍ ଭଲ ଦେଇଛି। 10 ନମ୍ବର ପ୍ରଶ୍ନ ସେଭଳି, I think I will buy these shoes dash really well. 10 number ପ୍ରଶ୍ନର ଉତ୍ତର କ'ଣ ଆସିବ ନା they fit really well. ତ ଉତ୍ତର କେଉଁଟା? ଉତ୍ତର ହେଉଛି ଏଟା ହେଲା। ତାପରେ 11 ନମ୍ବର ପ୍ରଶ୍ନ, where dash the car. ଇଏ କଟିଗଲା, where dash the car. ତ ୟାର ଉତ୍ତର କ'ଣ ଆସିବ? ଡ୍ୟାସ୍ ଜାଗାରେ କ'ଣ ପକାଇବା ପିଲାମାନେ? Where you parked, where you parked the car. ଏ ହେଉଛି ଡିଟା ଆସିବ ଉତ୍ତର। ବୁଝିହେଲା? ସହଜ ପ୍ରଶ୍ନ ନା? ତାପରେ 12 ନମ୍ବର ପ୍ରଶ୍ନ ସେ ପଚାରିଛି, I am very tired, I am very tired dash over 400 miles today. ତ ଏଥିରେ ଆନ୍ସର୍ କ'ଣ ଆସିବ? 12 ନମ୍ବରରେ ଅପସନ୍ ଦେଇଛି A I drive, B I am driving, ତାପରେ ଦେଇଛି I have been driving ଆଉ I have driven. କେଉଁଟା ହେବ ପିଲାମାନେ? I have driven, ଡିଟା ହେବ ତାର ଉତ୍ତର। ୟାକୁ ମନେ ରଖ, I have driven. ଆଉ ବେଶୀ କହୁନି ମୁଁ। 13 ନମ୍ବର ପ୍ରଶ୍ନ ସେଭଳି ଆସିଛି କ'ଣ ନା, what is the weather like in Kashmir, how often dash there. ତ ୟାର 13 ନମ୍ବରର ଉତ୍ତର ଦେଖ, ଏଥିରେ ଅପସନ୍ ରହିଛି does it snow, does it snows, snow it, snows it. କେଉଁଟା ଆସିବ ଆନ୍ସର୍? ଆନ୍ସର୍ ଆସିବ କେଉଁଟା ପିଲାମାନେ କହିପାରିବ କି? 13 ନମ୍ବରର ଆନ୍ସର୍ ଆସିବ ଡଜ୍ ଇଟ୍ ସ୍ନୋ। ସିଏ ଗଲା ଆମର 14 ନମ୍ବର ଆସିଲା, unfortunately the driver dash the red light. Unfortunately the driver dash the red light. Did not show, did not show, did not see, no show, show not. କେଉଁଟା ଆସିବ ନା did not show, ଏଇଟା ଆସିବ ହେଲା। ତାପରେ 15 ନମ୍ବରର ପ୍ରଶ୍ନ ଆସୁଛି, the government is doing nothing to help. The government is doing nothing to help. Option କ'ଣ ରହିଛି? Poor, the poor, the poor, the poor ones. ଏର ଆନ୍ସର୍ କ'ଣ ଆସିବ ପିଲାମାନେ ନା ଦି ପୁର୍ସ ହେଲା, ସିଟା ଆସିବ ଆନ୍ସର୍। 15 ନମ୍ବର ପରେ ଆଉ କ'ଣ ପ୍ରଶ୍ନ ରହିଲା ନା 16 ନମ୍ବର ପ୍ରଶ୍ନ ରହିଛି, this place gets dash crowded with tourist every summer. ପ୍ରଥମ ଆସୁଛି ଆମର ଯେଉଁ option always more, crowded and more, from more to more, more and more. 16 number ପ୍ରଶ୍ନର ଉତ୍ତର କ'ଣ ଆସୁଛି ନା ଅଲୱେଜ୍ ମୋର୍। ୟାର ଉତ୍ତର ଆସିବ ଅଲୱେଜ୍ ମୋର୍ ହେଲା। 16 ନମ୍ବର ପ୍ରଶ୍ନ ଗଲା। ତାପରେ ଆସିବ 17 number, you can see the details dash the computer screen. You can see the details dash the computer screen. ୟାର ଆନ୍ସର୍ କ'ଣ ଆସିବ? On the computer screen. ଆଉ କ'ଣ ଆସିପାରେ? 18 number, I have got a meeting dash Thursday afternoon. On Thursday. At Thursday ହେବନି, ଇନ୍ ଥର୍ସଡେ ହେବନି, ଫର୍ ଥର୍ସଡେ ହେବନି, ଇଏ ହେବ ଅନ୍ ଥର୍ସଡେ ହେଲା। ତାପରେ ଆମେ ଦେଖିବା ପିଲାମାନେ, ପୁଣି ଥରେ 19 ନମ୍ବର ପ୍ରଶ୍ନକୁ ଯିବା। କୁଆଡ଼େ ଗଲା ସିଏ ଦେଖ, ଏଥିରେ ପୁଣି କ'ଣ ପଚାରିଲା ନା select the correct spelling. Spelling ପଚାରୁଛି। ଆଗେ ପ୍ରଶ୍ନ ପଢ଼ିବ, ତାପରେ ଉତ୍ତର କରିବ। ମୁଁ କହିଛି from amongst the given alternative. ସେ ଅଲ୍ଟରନେଟିଭ୍ ଦେଇଛି, ସେଥିମଧ୍ୟରୁ ଆମକୁ ସ୍ପେଲିଂ ଚେକ୍ କରିବାର ଅଛି। ତ 19 ନମ୍ବରରେ କ'ଣ ଦେଇଛି? କମିଟି। ତ ଏଇ ଭିତରୁ କେଉଁଟା ତୁମକୁ ଠିକ୍ ଲାଗୁଛି ପିଲାମାନେ? କିଏ କହିପାରିବ? କିଏ କହିପାରିବ ନା 19 ନମ୍ବର ପ୍ରଶ୍ନର ଉତ୍ତର ଆସିବ ବି, COMMITTEE। ଏଇଟା ହେଉଛି କମିଟିର ସ୍ପେଲିଂ। ବୁଝିହେଲା? ତାପରେ 20 ନମ୍ବରର ସେମିତି କାଟାଲଗରେ ପଚାରୁଛି, ଏ ଭିତରୁ କେଉଁଟା ଠିକ୍, ସ୍ପେଲିଂରେ କେଉଁଟା ଠିକ୍ ଅଛି। 20 ନମ୍ବର ପ୍ରଶ୍ନର ଆସିବ ବି ସେଇ ବି, CATALOGUE, UGE ତ ହେବ ନାହିଁ। ଇଏ ସବୁ ଭୁଲ ଅଛି, ଇଏ ଭୁଲ, ଇଏ ଭୁଲ, ଇଏ ଭୁଲ, ଏଇଟା ହେଉଛି ଠିକ୍। 20 ନମ୍ବରର ବି ବି। 21 ନମ୍ବରର ଲେଜର, ଲେଜର ଆସିବ କେଉଁଟା ପିଲାମାନେ ନା 21 ନମ୍ବରର ଆସିବ ଏଟା। 22 ନମ୍ବରର ସେଭଳି ଫରେନ୍, ଫରେନ୍, FORE, କେଉଁଟା ଆସିବ? FORE, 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 ସିଟା ଆସିବ IGN।
ବୁଝିହେଉଛି ପିଲାମାନେ? କେତେ ସହଜ ଦେଖ କେମିତି ଯେ ପକଉଛି। ଫରେନ୍ର ସ୍ପେଲିଂ ପଚାରି ଦେଉଛି, ଲେଜରର ସ୍ପେଲିଂ ପଚାରି ଦେଉଛି। ସେଭଳି ଏଠି କ'ଣ ଆସିଛି ଦେଖ। In each of the following questions, choose the alternative which can replace the word in italic without changing the meaning of the sentences. ସେଣ୍ଟେନ୍ସର meaning change ନ ହେଇକି ଏ ଯେଉଁ ଇଟାଲିକ୍ ହେଇଛି ଶବ୍ଦଟା, ତାକୁ ଆମେ ରିପ୍ଲେସ୍ କରିବା, ଆଉ ଗୋଟେ ଶବ୍ଦ ସେଠି ଯୋଡ଼ିବା, ଯାହାଦ୍ୱାରା ଏଇ ଯେଉଁ ବାକ୍ୟଟାରେ ଆମର ଅର୍ଥ ବଦଳିବ ନାହିଁ। ବଢ଼ିଆ ପ୍ରଶ୍ନ ନାହିଁ? ସେ ପୁଣି ଅଲ୍ଟରନେଟିଭ୍ ଦେଇଛି। ତ 23 ନମ୍ବର ପ୍ରଶ୍ନ କ'ଣ ପଚାରିଛି ଦେଖ। Naren's desire to help the villagers in genuine. ଏଇ ଜେନୁଇନ୍ ବ୍ୟତୀତ ଆମେ ଏଠି କ'ଣ ଲେଖିପାରିବା? 23 ନମ୍ବର ପ୍ରଶ୍ନରେ ଆମେ ଲେଖିପାରିବା ସିନସିୟର, ସିମ୍ପଲ୍। 23 ନମ୍ବର ପ୍ରଶ୍ନର ଉତ୍ତର ଆସିବ ଡି। 24 ନମ୍ବରର, weird noises came from the haunted house. ୟାର ଉତ୍ତର କ'ଣ ଆସିବ? 24 ନମ୍ବରର ଆମେ ୱେୟାର୍ଡକୁ ରିପ୍ଲେସ୍ କରିପାରିବା ଅନ୍ୟାଚୁରାଲ କି ଅନ୍ୟାଚୁରାଲ ଦେଇକି ହେଲା, ଡିକୁ ରିପ୍ଲେସ୍ କରିଦେବା। ତାପରେ ଆମେ ଆଉ କ'ଣ ଦେଖିବା ନା 25 ନମ୍ବର ପ୍ରଶ୍ନ ଆସୁଛି। Seeing the room in a disorderly manner, Mahesh concluded that someone had ransacked the place. ତ ଏଇ 25 ନମ୍ବରର ଆନ୍ସର୍ କ'ଣ ଆସୁଛି ପିଲାମାନେ ଦେଖ। 25 ନମ୍ବରର ଆନ୍ସର୍ ଆମେ ରିପ୍ଲେସ୍ କରିପାରିବା ଏଇ ଯେଉଁ ରାନସାକ୍ଟକୁ କେଉଁଥିରେ ରିପ୍ଲେସ୍ କରିବା? 25 ନମ୍ବର ସର୍ଚ୍ଚରେ ରିପ୍ଲେସ୍ କରିଦେବା। 25 ନମ୍ବର ବି ଗଲା। ତାପରେ ଆମେ ଦେଖିବା ପିଲାମାନେ 26 ନମ୍ବର। 26 ନମ୍ବରରେ କ'ଣ ପ୍ରଶ୍ନ ରହିଛି ନା the force that invaded had no weapons and were completely annihilated. ୟାକୁ କେଉଁଥିରେ ରିପ୍ଲେସ୍ କରିବା ଦେଖିଲ। 26 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ ନା 26 ନମ୍ବର ପ୍ରଶ୍ନର ଉତ୍ତର ଆମେ ଡେଷ୍ଟ୍ରଏଡ଼ରେ ରିପ୍ଲେସ୍ କରିପାରିବା। ଇଏ ଗଲା 26 ନମ୍ବରର ଆନ୍ସର୍। 27 ନମ୍ବରର ଆସୁଛି, the novel was so interesting that I was oblivious to my surroundings. ତ ୟାକୁ ଆମେ କେଉଁ ୱାର୍ଡ଼ ଦ୍ୱାରା ରିପ୍ଲେସ୍ କରିପାରିବା କହିଲେ ଦେଖି ପିଲାମାନେ? 27 ନମ୍ବର ପ୍ରଶ୍ନର ଉତ୍ତର ଆମେ ଅନମାଇଣ୍ଡଫୁଲ୍ ଦେଇକି ରିପ୍ଲେସ୍ କରିପାରିବା। ବୁଝିହେଲା? ତାପରେ 28 ନମ୍ବର ପ୍ରଶ୍ନ କ'ଣ ରହୁଛି? ଏଥିରେ ଆଗେ ପ୍ରଶ୍ନ ପଡ଼ିବ, choose the correct synonym of the given word. Synonym ସେ ଚୁଜ୍ କରିବାକୁ କହୁଛି, କରେକ୍ଟ ସାଇନୋନମ୍। ତ 28 ନମ୍ବରରେ କ'ଣ ପଚାରିଛି? ଇମ୍ପ୍ଲିକେଟ୍। ଇମ୍ପ୍ଲିକେଟ୍ର ସାଇନୋନମ୍ କେଉଁଟା ଆସୁଛି? ଇମ୍ପ୍ଲିକେଟ୍ର ସାଇନୋନମ୍ ଆସୁଛି ଇମ୍ପ୍ଲି, କରେକ୍ଟ। ତାପରେ ଆମର 29 ନମ୍ବର ପ୍ରଶ୍ନ କୁଆଡ଼େ ଗଲା? ଏଇଟା ଡିସ୍ପାରିଟି। ଡିସ୍ପାରିଟିକୁ ଆମେ ତାର ସାଇନୋନମ୍ ଖୋଜିବା। କେଉଁଟା ହେବ ପିଲାମାନେ 29 ନମ୍ବର ପ୍ରଶ୍ନର ଉତ୍ତର ନା ଡିଷ୍ଟର୍ସନ୍। ସୁନ୍ଦର, ଅତି ସୁନ୍ଦର, ବହୁତ ସହଜ, ହଁ ନା ନାହିଁ? ତାପରେ ଆସିଛି ଲେଥାଲର। ଲେଥାଲର ବି ଆମେ ଦେଖିବା 30 ନମ୍ବରର ଆନ୍ସର କେଉଁଟା ତାର କରେକ୍ଟ ସାଇନୋନମ୍ ନା ଡେଡଲି। ତାପରେ ପୁଣି 31 ନମ୍ବରର ସାଇନୋନମ୍ ଖୋଜିବା। ବହୁତ ସହଜ ପଡ଼ିଛି, ହଁ ନା ପିଲାମାନେ? ବହୁତ ସହଜ, ବହୁତ ସହଜ ପଡ଼ିଛି। ଯିଏ ଟିକେ ମାଇଣ୍ଡ ଖଟେଇ ପାରିବ, ସେ ନିଶ୍ଚିତ ଭାବରେ ସବୁ ପ୍ରଶ୍ନର ଆନ୍ସର ଦେଇପାରିବ। 31 ନମ୍ବର ପ୍ରଶ୍ନ ସେଭଳି ଆସିଛି, କ'ଣ ପଚାରିଛି? ମାସାକର। ଇଏ କି ଓ ଶବ୍ଦରେ ତାକୁ ଆମେ ତାର କରେକ୍ଟ ସାଇନୋନମ୍ ଦେଖିବା, ସ୍ଲଟର। ଏ ବି ଠିକ୍ ଅଛି। ଯେଉଁ ପିଲା କ୍ୱେଶ୍ଚନ୍ ଦେଇଛି ମୋତେ, ସେ ବି ବହୁତ ସାରା ଠିକ୍ କରିଛି ସାଇନୋନମ୍ ଜାଗାରେ। ବାଟରର ସାଇନୋନମ୍ ଖୋଜିବା। ଅପସନ୍ ଦେଇଛି ଡିଲ୍, ରିଟର୍ନ, ଆଉ କ'ଣ ଦେଇଛି? Lend, exchange. 32 number ପ୍ରଶ୍ନ ବାଟରର ହେଉଛି ସେଇ ଡି, ବାଟରର ଏକ୍ସଚେଞ୍ଜ। ଏକ୍ସଚେଞ୍ଜ ହେଉଛି କରେକ୍ଟ ଆନ୍ସର୍। ଓକେ, ଇଏ ସରିଲା। ତାପରେ କହୁଛି ପୁଣି ଫିଲ୍ସ ଇନ୍ the blanks. ପୁଣି ଏ ଯେଉଁ ଡ୍ୟାସ୍ ପୂରଣ ପାଇଁ ସିଏ ଅପସନ୍ ଦେଇଛି। ଅପସନ୍ ବାଲା ବହୁତ ସାରା ପଡ଼ିଛି, ତେଣୁ କିଛି ଚିନ୍ତା କରିବାର ନାହିଁ। ବ୍ରହ୍ମପୁର ୟୁନିଭର୍ସିଟି ପିଲାମାନେ ସାଧାରଣତଃ ଚିନ୍ତା କରିବାର ନାହିଁ, ସେମାନେ ଅପସନ୍ରୁ ଚୁଜ୍ କରିପାରିବେ। 33 ନମ୍ବର ପ୍ରଶ୍ନ ଦେଖ କେମିତି ପକେଇଛି। Like any other country, India has its dash share of superstition. ତ ଏଇ 33 ନମ୍ବର ପ୍ରଶ୍ନର ଉତ୍ତର କ'ଣ ଆସିବ ନା ଇଏ ଆସିବ ଆବଣ୍ଡାଣ୍ଟ। 33 ନମ୍ବର ପ୍ରଶ୍ନର ଉତ୍ତର ଆବଣ୍ଡାଣ୍ଟ ଆସିବ। ଠିକ୍ ଅଛି। 34 ନମ୍ବର ଦେଖିବା ଆମେ। Soft minded individuals are dash to embrace କହିଦେଉଛି, embrace all kinds of superstitions. କେଉଁଟା ହେବ ୟାର 34 ନମ୍ବର? 34 ନମ୍ବର ପ୍ରଶ୍ନର ଉତ୍ତର କେଉଁଟା ଆସିବ ପିଲାମାନେ, କିଏ କହିପାରିବ? ୟାର ଆସିବ ପ୍ରୋନ୍। ଡ୍ୟାସ୍ରେ ୟାକୁ ଲେଖିଦେବା prone. Okay, correct answer. Sachin dash a century in the match. Sachin dash a century in the match. 35 number ପ୍ରଶ୍ନର ଉତ୍ତର ଆସିବ ବ୍ୟାଟେଡ୍ ହେବନି, ବ୍ୟାଟେଡ୍ ହେବନି କଦାପି, hit a century. Cricketer ମାନେ ୟାକୁ ଠିକ୍ ଜାଣିଥିବେ। Sachin hit a century in that match. Cricketer ମାନେ ୟାର ଆନ୍ସର୍ ଠିକ୍ ସେ କହିପାରିବେ ନା କ'ଣ ପିଲାମାନେ? ଠିକ୍ ଅଛି। ଏତେ ସହଜ ପ୍ରଶ୍ନ ଦେଖ, ସବୁଥିରେ ସିଏ ଅପସନ୍ ଦେଇଛି, ତାପରେ ପଚାରିଛି choose the appropriate filler. Appropriate filler ଆମେ ଦେଖିବା। He tames animals because he dash, because he dash. ତ 36 ନମ୍ବର ପ୍ରଶ୍ନର ଉତ୍ତର ହେବ is fond of them. ଶୀଘ୍ର ଶୀଘ୍ର ଆଲୋଚନା କରିବା। My mother is so poor, my mother is so poor that she cannot buy food. Okay, 37 number ପ୍ରଶ୍ନର ଆନ୍ସର ଆସିଲା। ତାପରେ 38 ନମ୍ବର ଦେଖିବା। Can you lend me a pencil, please? Can you lend me a pencil, please? ତ ଆନ୍ସର କ'ଣ ଆସିବ 38ର? 38ର ଆନ୍ସର ଆସିବ C, yes here, yes here. ସେଭଳି 39, 39ର ଆନ୍ସର ଆସିବ when I met her last year, when I met her last year. 39ର answer କ'ଣ ହେବ ପିଲାମାନେ? B, she had been married for 5 years. When I met her last year, she had been married for 5 years. ସୁନ୍ଦର ପ୍ରଶ୍ନ ନାଇଁ? ଠିକ୍ ଅଛି। ତାପରେ ଆମେ ଦେଖିବା 40 ନମ୍ବର ପ୍ରଶ୍ନ କ'ଣ ପକେଇଛି ପିଲାମାନେ ଦେଖ। 40 ନମ୍ବର ପ୍ରଶ୍ନ ପଚାରିଛି ୱେଟ୍ here dash. ତ ଡ୍ୟାସ୍ ଆମେ କ'ଣ ଫିଲ୍ଅପ୍ କରିବା? 40 ନମ୍ବର ପ୍ରଶ୍ନର ଉତ୍ତର ଆସିବ wait here till I come back, till I come back. ଏ ଠିକ୍ ହେବ। ଠିକ୍ ଅଛି। ତାପରେ ଆମେ ଦେଖିବା ପୁଣି ସେକ୍ସନ୍ ବି। ଇଏ ଗଲା 40ଟା ପ୍ରଶ୍ନ। ତାପରେ ସେକ୍ସନ୍ ବିରେ ସିଏ ପଚାରୁଛି କ'ଣ ଦେଖ, 2 ମାର୍କ ବିଶିଷ୍ଟ 20ଟା ପ୍ରଶ୍ନ ନେଇକି। ସିଏ 40 ମାର୍କ ଗଲା, ଇଏ ଆସିବ 40 ମାର୍କ ହେଇଗଲା 80 ମାର୍କର। ବହୁତ ସୁନ୍ଦର ନା? ତାପରେ ଦେଖ ଏଥିରେ ପ୍ରଶ୍ନ କ'ଣ ପଚାରିଛି ଆଗେ। Answer all questions, sentence construction, correction, etcetera. ଏଠି ଖାଲି ସେଣ୍ଟେନ୍ସ କନଷ୍ଟ୍ରକ୍ସନ୍ ଅଛି। ତ ଆମେ ଦେଖିବା edit and correct the error in question number 41 to question number 47. Question number 41 to 47, ଏଥିରେ ଯେଉଁ କରେକ୍ଟ, ଏଥିରେ ଯେଉଁ ଏରର ରହିଛି, ହଁ, ଏ ପ୍ରଶ୍ନ ଦେଖ ପିଲାମାନେ, ଏଇ ଯେଉଁ 41 to 47 question ରହିଛି, ଏଥିରେ ସବୁ ଏରର ରହିଛି, ଏ ଲାଇନ୍ ଗୁଡ଼ାରେ ଏରର ରହିଛି। ତୁମକୁ କ'ଣ କରିବାର ଅଛି ନା ଏ ଏରର ଖୋଜିବାର ଅଛି। ୟାକୁ ତ ମୁଁ କହିବିନି, ଏତେ ବଡ଼ ବଡ଼ ଲାଇନ୍ ମୁଁ ଜମା କହିବିନି ସବୁ ପିଲାମାନେ। ଠିକ୍ ଅଛି, ୟାକୁ ତୁମମାନେ ଦେଖିବ, ଏତେ ବଡ଼ ବଡ଼ ଲାଇନ୍ ଦେଇଛି ଦେଖ, ୟାକୁ ତୁମମାନେ କରିନେବ। 42 to 43 ୟାକୁ କରିନେବ। ଇଏ ବହୁତ ସାରା ଏଥିରେ ଥିବ, ମିଷ୍ଟେକ୍ ଥିବ କିମ୍ବା କେଉଁଥିରେ ମିଷ୍ଟେକ୍ ନଥାଇପାରେ। ସବୁଠି ମିଷ୍ଟେକ୍ ଥିବ ଏକଥା ନୁହଁ, କେଉଁଥିରେ ମିଷ୍ଟେକ୍ ନଥାଇପାରେ ବି, ତୁମେ ଦେଖିନେବ, ୟାକୁ ମୁଁ କହୁନି। ତାପରେ ଆମେ ଦେଖିବା 48 ନମ୍ବର ପ୍ରଶ୍ନକୁ ସିଧା ଆମେ ପଢ଼େଇବା। Find out which part of the sentence has an error in question number 48 to 60. ଏଥିରେ ସେ କହୁଛି କେଉଁ ପାର୍ଟଟା ଭୁଲ ଅଛି। ଏଇ 48 ନମ୍ବର ପ୍ରଶ୍ନ ଯେମିତି, be smart not only in dress and also in action, no error. କେଉଁଟା ଠିକ୍ ଅଛି ନା କେଉଁ ପାର୍ଟଟା ତାର ଭୁଲ ଅଛି? 48ର କେଉଁଟା ଭୁଲ ଅଛି କିଏ କହିପାରିବ? ଏଥିରେ କୌଣସି ଭୁଲ ଅଛି। Be smart not only in dress and also in action. 48ର ସିଟା ଭୁଲ ଅଛି। 48ର ସିଟା ଭୁଲ ଅଛି। ସି ପାର୍ଟ ଅଫ୍ ସ୍ପିଚ୍ର ସିଟା ଭୁଲ ଅଛି। And also in action, in action ଏଇଟା ଭୁଲ ଅଛି। ଓକେ, 49ର କ'ଣ ଦେଇଛି ନା, my book has been A missing from my room, B till yesterday, C no error. କେଉଁଟା ଭୁଲ କେଉଁଟା ଅଛି 49ର? 49ର ହେଉଛି କେଉଁଟା ବି ଭୁଲ ନାହିଁନି। ଦେଖିଲ, ଏ ଠିକ୍ ଲେଖା ହେଇଛି। 50ର, how do you say that neither he or Ravi has qualified in the examination? No error. 50ର କେଉଁଟା ଠିକ୍ ଅଛି ନା କେଉଁଟା ଭୁଲ ଅଛି? 50ର ହେଉଛି ଏଇଟା ଭୁଲ ଅଛି, that neither he or, ହଁ, ଏଇଟା ଭୁଲ ଅଛି, ବି ଭୁଲ ଅଛି 50ର, ୟାକୁ କରେକ୍ଟ କରିବ। 51ର କ'ଣ ରହିଛି ନା, Rahul could not go to the picnic for his mother was not well. No error. 51ର ଏଥିରେ ଭୁଲ ନାହିଁ, ଭୁଲ ନାହିଁ, no error. 52, because he is physically strong, therefore he was selected for the school boxing team. No error. 52ର କେଉଁଟା? 52ର because he is physically strong, ଏଇଟା ଭୁଲ ଅଛି 52ର। ଗଲା, 52 ଯାଇ ପହଞ୍ଚିଲେଣି। ଆଉ କେଉଁଟା ରହିଲା? କୁଆଡ଼େ ଗଲା ରେ? 52 ପରେ 53. Naren asked him that which was the way, that which was the way to the post office. No error. 53ର ଆସୁଛି, ବିଟା ଭୁଲ ଅଛି, that which was the way, ତାକୁ କରେକ୍ଟ କରିବ ପିଲାମାନେ, ମୁଁ ସବୁଗୁଡ଼ା କହୁନି। 54ର ଆସୁଛି, unless you do not listen to his advice, I am not going to help you. No, ଏଇଟା ଭୁଲ ଅଛି। 54ର ଏଟା ଭୁଲ ଅଛି, ୟାକୁ ଦେଖିନେବ। 55ର, you must either tell me the whole story or at least the first half of it. Not error. 55ର D ଭୁଲ ନାହିଁ ଏଥିରେ। 56ର ଦେଖିବା ତାପରେ ଆମେ। Unless he does not return all the library books, he will not be relieved from the service. No error. 56ର କେଉଁଟା ଭୁଲ ଅଛି ପିଲାମାନେ କହିପାରିବ? 56ର ଫାଷ୍ଟଟା ଭୁଲ ଅଛି, unless he does not return, ୟାକୁ କରେକ୍ଟ କରିବ, କରେକ୍ସନ୍ କରିବ ସବୁ। Rajini is as fast as or perhaps farther than a faster than Rohit. No error. 57ର କେଉଁଟା ଭୁଲ ଅଛି? 57ର fast as or, fast as or ଇଏ ଭୁଲ ଅଛି, ବିଟା। 58ର, if you hate me, then you should leave my house, କେଉଁଟା ଭୁଲ ଅଛି ଏଥିରେ? 58ର ପିଲାମାନେ, 58ର ଭୁଲ ନାହିଁ, 58ର ବି ଭୁଲ ନାହିଁ। 59ର ଦେଖିବା। The manager of the bank is busy, so he asked them to come and see him between 2 to 3 in the afternoon. 59ର C, he asked ହବ, ସିଟା ଭୁଲ ଅଛି। 59ର ସିଟା ଭୁଲ ଅଛି, he asked him to see, ହଁ, ୟାକୁ କରେକ୍ସନ୍ କରିବ ପିଲାମାନେ। 59ର ସିଟା ଭୁଲ ଅଛି, ତାକୁ କରେକ୍ସନ୍ କରିବ। କରେକ୍ସନ୍ କଲେ ବହୁତ ଟାଇମ୍ ଲାଗିବ, ଏମିତିରେ ଅଧା ଘଣ୍ଟାଏ ହେଇସାରିଲାଣି। 60ର ଆନ୍ସର୍ ମୁଁ କହୁଛି, hardly had the children left the school than it began to rain. No error. 60ର hardly had the children, hardly had the children, ଏଇଟା ଭୁଲ ଅଛି, ଏଇଟା ଭୁଲ ଅଛି। ତ ଇଏ ଥିଲା ପିଲାମାନେ, ୟାକୁ କରେକ୍ସନ୍ କରିବ, ଠିକ୍ ଅଛି ପିଲାମାନେ? ଏଗୁଡ଼ାକୁ ସବୁ କରେକ୍ସନ୍ କରିବ, ଘରେ ପ୍ରାକ୍ଟିସ୍ କର, ପରୀକ୍ଷା ପୂର୍ବରୁ ସମସ୍ତେ ପ୍ରାକ୍ଟିସ୍ କର, ଠିକ୍ ଅଛି? ତ ଏଇ ଥିଲା ବ୍ରହ୍ମପୁର ୟୁନିଭର୍ସିଟିର କ୍ୱେଶ୍ଚନ୍ ପେପର୍ ଗତ ବର୍ଷର SEC 1। ତ ଏଥିରେ ଆମେ ମେଞ୍ଚାଏ କ୍ୱେଶ୍ଚନ୍, ପ୍ରାୟତଃ ସବୁ କ୍ୱେଶ୍ଚନ୍ର ଆନ୍ସର୍ ଆମେ ଡିସ୍କସନ୍ କରିଛେ।
ଆଉ ନିଶ୍ଚିତ ଭାବରେ ସବୁ ପିଲା ଏ ଭିଡ଼ିଓକୁ ଦେଖିବା ଜରୁରୀ। ଯଦି ଦେଖିଛ, ତେବେ ତୁମମାନଙ୍କୁ ଶୁଭେଚ୍ଛା ପିଲାମାନେ, ତୁମମାନେ ନିଶ୍ଚିତ ଭାବରେ ପରୀକ୍ଷାରେ ଭଲ କରିବ। ଏଗୁଡ଼ାକୁ ସବୁ ପ୍ରାକ୍ଟିସ୍ କରିନିଅ, ପ୍ରାକ୍ଟିସ୍ କରିନେଲେ ସୁବିଧା ହେବ। ତ ଠିକ୍ ଅଛି, ଏତିକି କହିକି ମୁଁ ରହୁଛି, ଆଉ ବେଶୀ କିଛି କହିବିନି। ଯଦି ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ରହୁଛି, ଜୟ ଜଗନ୍ନାଥ।